ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଝିଅମାନଙ୍କ କିଛି ଗୁପ୍ତ ରହସ୍ୟ ଯାହା ସବୁ ପୁଅ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। ଝିଅମାନଙ୍କ ଗୁପ୍ତ ରହସ୍ୟ ଯାହା ପୁଅମାନେ ଜାଣିନାହାନ୍ତି। ପୁଅମାନଙ୍କୁ ନେଇ ଝିଅମାନଙ୍କ ମନରେ କ'ଣ ଚିନ୍ତାଧାରା ରହିଛି, ପୁଅଙ୍କ ଠାରୁ ସେମାନେ କ'ଣ ଚାହାନ୍ତି, ଝିଅମାନେ ନ କହିଲେ ପୁଅମାନେ କେମିତି ଜାଣିବେ? ତେବେ ଚାଲନ୍ତୁ ଝିଅମାନଙ୍କ କିଛି ଗୁପ୍ତ ରହସ୍ୟ ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ପ୍ରଥମ ହେଲା, ଘରେ ଏକା ଥିବାବେଳେ ଝିଅମାନେ ପୁଅଙ୍କ କଥା ଭାବନ୍ତି। ଯେଉଁ ପୁଅକୁ ପସନ୍ଦ କରନ୍ତି ତାହା ଆଖିକୁ ଦେଖି କଥା ହୋଇପାରୁନଥାନ୍ତି, କିନ୍ତୁ ତାକୁ ଲୁଚି ଲୁଚି ଦେଖନ୍ତି। ତାର ସବୁ କଥାକୁ ନିଜ ସାଙ୍ଗମାନଙ୍କ ସହ କହନ୍ତି। ଝିଅ ଯାହାକୁ ପସନ୍ଦ କରେ ତାହା ପାଖରେ ବହୁତ ଲାଜ କରିଥାଏ। ଝିଅ ପୁଅଙ୍କୁ ବହୁତ ପସନ୍ଦ କରିଲେ ମଧ୍ୟ ସେ କେବେ ନିଜକୁ ଦେଖାଇ ହୁଏ ନାହିଁ କି ସେ ପୁଅକୁ ଭଲ ପାଉଛି। କିନ୍ତୁ ଝିଅ ପୁଅକୁ ମିଶିବା ପାଇଁ ବହୁତ ଭଲ ପାଇଥାଏ ଓ ତା ମନରେ ପୁଅ ସହ ସାକ୍ଷାତ କରିବା ପାଇଁ ଉତ୍ସାହ ମଧ୍ୟ ଜନ୍ମ ହୋଇଥାଏ। ଯେଉଁ ଝିଅ ଏକା ଥାଏ ସେ ସବୁବେଳେ ଭାବିଥାଏ କି ତାଙ୍କୁ କେହି ଭଲ ପାଉ, ତାର କେହି ଯତ୍ନ ନେଉ, ତାକୁ କେହି ସୁରକ୍ଷା ଦେଉ, ତାକୁ ସବୁ କ୍ଷେତ୍ରରେ ସାହାଯ୍ୟ କରୁ, ତାକୁ ସୁନ୍ଦରୀ ବୋଲି କହୁ, ଦୁନିଆର ସବୁଠାରୁ ଅଧିକ ସୁଖ ତାକୁ ଦେଉ। ଏହା କେବଳ ଆମ ଦେଶ ଝିଅ ନୁହେଁ, ସବୁ ଦେଶର ଝିଅମାନେ ଚାହିଁଥାନ୍ତି। ରାସ୍ତାରେ ଯିବା ସମୟରେ ତାକୁ କେହି କମେଣ୍ଟ କଲେ ତାକୁ ଖରାପ ଲାଗିଲେ ମଧ୍ୟ ସେ କାହାକୁ କିଛି କହିନଥାଏ, କିନ୍ତୁ ମନେ ମନେ ତାକୁ ବହୁତ ଖରାପ ଭାଷାରେ ଗାଳି କରିଥାଏ। ଝିଅକୁ ଚାହିଁ କେହି ଯଦି ହସିଥାନ୍ତି, ଯଦି ସେ ଭଲ ପିଲା ହୋଇଥାଏ ତେବେ ଝିଅକୁ ବହୁତ ଭଲ ଲାଗେ, କିନ୍ତୁ ସେ ଯଦି ମଦୁଆ ଗୁଣ୍ଡା ଭଳି ଲୋକ ହୋଇଥାଏ ତେବେ ଝିଅକୁ ବହୁତ ଡର ଲାଗିଥାଏ। ସମ୍ପର୍କରେ ଥିଲେ ଝିଅ କେବେ ବି ତାର ପ୍ରେମିକର ଗୁପ୍ତ କଥା ଗୁଡ଼ିକ ଅନ୍ୟ କାହାକୁ କହିନଥାଏ, କିନ୍ତୁ ପୁଅ ଯଦି ଝିଅକୁ ଧକ୍କା ଦେଇଥାଏ ତେବେ ସେ ପୁଅର ସବୁ ଗୁପ୍ତ କଥା ଗୁଡ଼ିକ ଅନ୍ୟମାନଙ୍କୁ କହିଦିଏ। ଝିଅକୁ ପୁଅମାନଙ୍କ ସହ ସମୟ କାଟିବାକୁ ବହୁତ ପସନ୍ଦ। ଗୋଟିଏ ଝିଅର ପ୍ରେମିକ ଯଦି ସୁନ୍ଦର ହୋଇଥାଏ ତେବେ ଅନ୍ୟ ଝିଅମାନେ ସେହି ଝିଅକୁ ଈର୍ଷା କରନ୍ତି। ସେହି ଝିଅମାନେ ଭାବନ୍ତି ଏହି ମାଙ୍କଡ଼ି ଏତେ ସୁନ୍ଦର ପୁଅକୁ କେମିତି ପାଇଲା। କୌଣସି ପୁଅ ତା ସହିତ କଥା ହେଲେ ଝିଅ ସେହି ପୁଅ ବିଷୟରେ ବହୁତ ଭାବେ, ସାଙ୍ଗମାନଙ୍କ ସହିତ ଆଲୋଚନା କରିଥାଏ, ତାକୁ ବହୁତ ମିସ୍ କରିଥାଏ। ଏହା ସେତେବେଳେ ହୋଇଥାଏ ଯେତେବେଳେ ସେ ପୁଅକୁ ପସନ୍ଦ କରେ, କିନ୍ତୁ ଏହି କଥାକୁ ସେହି ପୁଅ ଜାଣିପାରିନଥାଏ। ଝିଅମାନେ ସରଳ ବିଶ୍ୱାସୀ, ଯାହାକୁ ଭଲ ପାଇଥାନ୍ତି ତାର ପାଇଁ ଜୀବନ ମଧ୍ୟ ଦେଇପାରନ୍ତି, ତାକୁ ନିଜଠାରୁ ଅଧିକ ବିଶ୍ୱାସ କରନ୍ତି। ସେମାନେ ବେଳେବେଳେ ନିଜ ପ୍ରେମିକର ଫୋନ୍ ଉଠାନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି କି ଝିଅକୁ ଅଧିକ ମିସ୍ କରିଲେ ପୁଅ ଅଧିକ ଭଲ ପାଇବା ଦେବ। ଝିଅମାନେ ପୁଅମାନଙ୍କଠାରୁ ପ୍ରଶଂସା ଶୁଣିବାକୁ ଚାହିଁଥାନ୍ତି, ତେଣୁ ସେମାନେ ଘଣ୍ଟା ଘଣ୍ଟା ଧରି ନିଜର ସଜବାଜ ମେକଅପ୍ରେ ଟାଇମ୍ ବିତାଇଥାନ୍ତି। ଛୋଟିଆ ପୋଷାକ ପିନ୍ଧି ନିଜର ଶରୀରକୁ ଦେଖାଇ ପୁଅମାନଙ୍କୁ ଆକର୍ଷିତ କରିଥାନ୍ତି, କିନ୍ତୁ ସେ ଭୟ କରିଥାଏ କାଳେ ସେ ଅନ୍ୟ କାହାକୁ ଭଲ ପାଇବ। ଝିଅମାନେ ନିଜ ସମ୍ପର୍କକୁ ଭଲରେ ରଖିବା ପାଇଁ ପ୍ରେମିକକୁ ମିଛ ମଧ୍ୟ କହିଥାନ୍ତି। ଯେଉଁ ଝିଅକୁ ଅଧିକ ପୁଅମାନେ ପସନ୍ଦ କରନ୍ତି ସେହି ଝିଅକୁ ଅନ୍ୟ ଝିଅମାନେ ଈର୍ଷା କରନ୍ତି। ଯେତେ ଦିନ ପର୍ଯ୍ୟନ୍ତ କୌଣସି ପୁଅକୁ ପ୍ରେମ ନ କରିଛ ସେତେ ଦିନ ପର୍ଯ୍ୟନ୍ତ ସବୁ ପୁଅଙ୍କ ପ୍ରତି ତା'ର ଦୁର୍ବଳତା ଥାଏ। ଝିଅ ଯେଉଁ ପୁଅକୁ ଭଲ ପାଏ ସେ ଚାହିଁଥାଏ କି ସେହି ପୁଅ ତାକୁ ପ୍ରଥମେ ମେସେଜ୍ କରୁ, ତାହା ସହିତ ବୁଲିବାକୁ ଯାଉ, ତାକୁ ଅଧିକ ସମୟ ଦେଉ। କିନ୍ତୁ ଝିଅଟି ପୁଅର ଆଖି ଦେଖି କଥା ହେବାକୁ ଲାଜ କରିଥାଏ। ତ ଜାଣିଲେ ଝିଅମାନଙ୍କ ଏସବୁ କିଛି ଗୁପ୍ତ ରହସ୍ୟ ଯାହା ସବୁ ପୁଅମାନେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆଶା କରୁଛି ଆପଣଙ୍କୁ ଏଇ ଲାଇଭ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।